ଉତ୍ସବ ମୁଖର ପୁରପଲ୍ଲୀ, ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜ ପାନର ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଏବଂ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଏବଂ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମେ ବିଭିନ୍ନ ଦୃଶ୍ୟ ମଧ୍ୟ ପୂର୍ବ ବୁଲେଟିନ୍ରେ ଆପଣଙ୍କୁ ଦେଖାଉଥିଲୁ ବିଭିନ୍ନ ସ୍ଥାନର। ବର୍ତ୍ତମାନ ଯିବା ଜଗତସିଂହପୁର। ଜଗତସିଂହପୁରରେ ଏହି ଗଣପର୍ବକୁ କିଭଳି ଭାବରେ ପାଳନ କରାଯାଉଛି, ସିଧାସଳଖ ଆମ ସହିତ ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ରଜ ପର୍ବର ବା ପହିଲି ରଜର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣଙ୍କ ପାଖରେ ରହିଥିବା ସମସ୍ତଙ୍କୁ। କିଭଳି ଭାବରେ ଚାଲିଛି ରଜ ପର୍ବର ଉତ୍ସବ, କିଭଳି ମନାଉଛନ୍ତି ସମସ୍ତେ ଚଳିତ ବର୍ଷ?
ଦେଖନ୍ତୁ ମଧୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଆମର ଅଗଣିତ ଦର୍ଶକ ଏବଂ ଓଡ଼ିଶାବାସୀଙ୍କୁ ଆମେ ନ୍ୟୁଜ୍ 7 ପକ୍ଷରୁ ହାର୍ଦ୍ଦିକ ରଜର ଅଭିନନ୍ଦନ ଜଣାଉଛୁ। ମୁଁ କ୍ୟାମେରା ପର୍ସନ ସନ୍ତୋଷଙ୍କୁ କହିବି, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ବାରଙ୍ଗ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଏଠି ସତ୍ୟସାଇ ସେବା ଅନୁଷ୍ଠାନ ପକ୍ଷରୁ ରଜ ପର୍ବ ରଜର ଆସର ଆରମ୍ଭ ହୋଇଛି। ଆଜି ପହିଲି ରଜ। ଯେଭଳି ଭାବରେ ଆପଣ ଦେଖିବେ, ପାଗ ଦେଇଛି ମଧ୍ୟ କୋହଲିଆ ପାଗ ଏବଂ ରଜର ମାହୋଲକୁ ଆହୁରି ବାସ୍ନାୟିତ କରିଛି, ଆହୁରି ସୁବାସିତ କରିଛି। ଏବଂ ଏଠି ବିଭିନ୍ନ ପୋଡ଼ପିଠାର ଆସର, ବିଭିନ୍ନ ପିଠାର ମହକ ଏବଂ ପାନର ମହକ ରଜକୁ ଆହୁରି ଆକର୍ଷଣୀୟ କରିଛି। ଦୋଳି ଖେଳ ଏବଂ କହିବି କ୍ୟାମେରା ପର୍ସନକୁ ପ୍ରଥମେ ଦେଖେଇବେ, ଏଠି ମା ମାନେ ଯେଉଁମାନେ ପୋଡ଼ପିଠା ଆଣିଛନ୍ତି, ପୋଡ଼ପିଠାର ମଧ୍ୟ ପ୍ରତିଯୋଗିତା ହେଉଛି। ରଜରେ ପୋଡ଼ପିଠା ହେଉଛି ଏକ ପ୍ରମୁଖ ପିଠା, କାରଣ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ପିଠା ଭଲ ଲାଗେ ବୋଲି ପ୍ରତ୍ୟେକ ଓଡ଼ିଆଣୀ ପୋଡ଼ପିଠା ତିଆରି କରି ମହାପ୍ରଭୁଙ୍କୁ ସମର୍ପିତ କରିବା ପରେ ତାଙ୍କର ପରିବାରକୁ ପୋଡ଼ପିଠା ଦେଇ ଶୁଭ ମନାସିଥାନ୍ତି। ଏବଂ ଚାଷୀ ଆଜି ରଜଶିଳା ଧରଣୀ ରାଣୀକୁ ପୂଜା କରିବା ପରେ ଶେଷ ରଜ ଦିନ ସେ ପୁଣି କୃଷି କାର୍ଯ୍ୟକୁ ଆରମ୍ଭ କରିଥାଏ, ଯାଇଥାଏ। ଏ ପୋଡ଼ପିଠା କିଭଳି ଭାବରେ ଆପଣ ତିଆରି କରିଛନ୍ତି?
ଚାଉଳ, ଗୁଡ଼, ନଡ଼ିଆ ଜନ୍ତିକିରି ପୋଡ଼ିଛୁ କଡ଼େଇ ଚୁଲିରେ।
କାହିଁକି ପୋଡ଼ପିଠା ତିଆରି ହୁଏ ରଜରେ ଏବଂ କେତେ ଉତ୍ସାହର ସହକାରେ ଆପଣ ପୋଡ଼ପିଠା ତିଆରି କରିଛନ୍ତି ରଜ?
ତାଙ୍କ ବହୁତ ଖୁସିରେ ଆମେ ଆମର ଆଜି ଥିଲା କମ୍ପିଟିସନ ସେଇ ସତ୍ୟସାଇ ସେବା ସଂଗଠନ ତରଫରୁ, ଆଉ ଆମର ଅପାମାନେ ବିଭିନ୍ନ ପ୍ରକାର ପିଠା ସହିତ ପୋଡ଼ ପିଠା ମଧ୍ୟ ପରମ୍ପରା ଜାତୀୟ ପିଠା କରିକି ଆଣିଥିଲେ। ସମସ୍ତେ ଖୁସିରେ ଖାଇଛନ୍ତି।
କହିବି ଦୃଶ୍ୟକୁ ଦେଖେଇବେ।
ନିହାତି ଭାବରେ ମନୋଜ, ଇଏ ଆମ ସଂସ୍କୃତିକୁ ବହନ କରୁଛି, ଇଏ ଆମ ପରମ୍ପରାକୁ ବହନ କରୁଛି। ତେଣୁ ଏ ପର୍ବକୁ ପାଳନ କରିବା ପାଇଁ ଗାଁଠୁ ସହର ସମସ୍ତେ ବେଶ ଆନନ୍ଦର ସହିତ ଆଗକୁ ଆସିଥାନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ। ଜଗତସିଂହପୁର ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ ଯେ ସେଠାରେ କିଭଳି ଭାବରେ ଜଗତସିଂହପୁର ବାସିନ୍ଦା ଆଜିର ପହିଲି ରଜକୁ ଖୁସିରେ ମନାଉଛନ୍ତି।